ଶାନ୍ତି।
କୁଆଡ଼େ ଯାଇଥିଲୁ କେତେ ଦିନ ହେଲା?
ଶାନ୍ତି, ମୋ ବାପ ଘରକୁ ଯାଇଥିଲି।
କଣ ପାଇଁ ଯାଇଥିଲୁ?
ମୋ ମା ଗୋଟେ କାଣ୍ଡସର ବେମାର ହେଇଛି।
କାଣ୍ଡସର?
ହଁ ଶାନ୍ତି।
ଆରେ କାଣ୍ଡସର ଧନୁସର ହେଇଥିବ।
ଶାନ୍ତି, କାଣ୍ଡସର।
ନାଇଁ ନାଇଁ ନାଇଁ, ମାଇକି ଲୋକ ଜାଣିପାରୁନି, ସେଇଟା କ୍ୟାନ୍ସର ହେଇଥିବ ହେଲା।
ଶାନ୍ତି, ସେଟା କ୍ୟାନ୍ସର।
ଆଉ ଜାଣିପାରୁନ କେମିତି?
କ୍ୟାନ୍ସର। ଶାନ୍ତି, ମୁଁ କଣ ଶୁଣିଲି ସେ ମୋର ଗାଁକୁ ଆଇଛନ୍ତି।
କିଏ ଆସିଛନ୍ତି?
ମୋ ସ୍ୱାମୀ ମା।
କାଇଁ ଦିନକ ପାଇଁ ଦେଖା ନାହାନ୍ତି?
ହଁ ଶାନ୍ତି, କାଲି ମୁଁ ତାକୁ ଖବର ପଠେଇଥିଲି।
ଆମେ ଦେଖିନୁ ତ, ଆମେ କେମିତି ଜାଣିବୁ?
ଶାନ୍ତି।
ହଁ, କେମିତିଆ ଲୋକ?
ଶାନ୍ତି, ଡେଙ୍ଗା ହେଇକି ନିଶ ଅଛି।
ହଁ।
ହଁ ଶାନ୍ତି।
ସନା ସେଠି କି?
ହଁ ଶାନ୍ତି, ତାଙ୍କ ନାଁ ସେଇଆ।
ଏଇପଟେ ଦେଇକି ଯାଇଛି ହେଲା।
ଶାନ୍ତି, ମୁଁ ଖାଲି ଦେଖୁଛି।
ହଁ, ଦେଖ।
ହଁ ଶାନ୍ତି।
DJ Dinesh Sahu.
ଶାନ୍ତି, କଣ କୋଉଠି ଦେଖା ଯାଉନାହାନ୍ତି?
ଆଉ?
ନା ଶାନ୍ତି।
ଆରେ ଏଇ ସଡ଼କ ଯା ଦେଖେ, ନହେଲେ ଘର ଭିତରେ ଶୋଇ ପଡ଼ିଥିବ।
ହଁ ଶାନ୍ତି। ହଁ ଶାନ୍ତି, ଦେଖୁଛି ତାହେଲେ।
ହଁ ହଁ।
DJ Dinesh Sahu.
ଶାନ୍ତି।
ହଁ।
ଶାନ୍ତି, ମୁଁ ତ ଗଲା ପଟୁ ବାହାର ପଟୁ ଦେଇଥିଲି, କଣ ଭିତର ପଟୁ ଦିଆହେଇଛି?
ଆରେ ମଦ ପିଇକି ଶୋଇ ପଡ଼ିଥିବ, ଦେଖେ ନହେଲେ।
ହଁ ଶାନ୍ତି, ସେଇଆ ହେଇଛି ବୋଧେ।
ଦେଖ।
ଶାନ୍ତି, ବାଡ଼େଇବା ତାହେଲେ।
ହଁ ହଁ।
ମୋ ଘର ଭିତରେ କି ସ୍ୱଚ୍ଛ କବାଟ ଖୋଲ, ମୋ ଘର ଭିତରେ କି ସ୍ୱଚ୍ଛ କବାଟ ଖୋଲ। ଶାନ୍ତି, କଣ ଖୋଲୁ ନାହାନ୍ତି?
ନହେଲେ ଭାଙ୍ଗି ଦେଇଯାଉ।
ଭାଙ୍ଗିଦେବି ଶାନ୍ତି।
ହଁ।
ଆଉ ଗୋଟେ ନୂଆ କବାଟ କୋଉଠୁ ଆଣିବି?
ଆଉ ଗୋଟେ ତିଆରି ହବନି?
ଶାନ୍ତି, ପଇସା।
ପଇସା ସିଏ ଆଣିଥିବ ପଇସା।
ହଁ ଶାନ୍ତି, ସତ କଥା।
ହଁ ହଁ।
ଶାନ୍ତି, ଟିକେ ମଧୁର ଗାନା ଡାକିଲେ ଶୁଣିବେ।
ଦେଖ ଦେଖ, ଯା ଯା ଯା।
ହଁ ଶାନ୍ତି। ଏତେ ରାତିରେ ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ ଖୋଲ।
ଅଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବନି ତ ତାହେଲେ ଭାଙ୍ଗି।
ହଏ ସାତେ ଆଜ୍ଞା,
ଆରେ କଣ କାନ୍ଥ ମାଡ଼ି ବସିଲା ନା କଣ?
ମୁଁ ଭାବିଲି ଆଜ୍ଞା ମୋର କାନ୍ଥ ମଧ୍ୟ ମାଡ଼ି ବସିଲା।
ହଁ, ଦେଖ ଦେଖ, କଣ ମାଡ଼ି ବସିଲା ନା କଣ କୁକୁର ବସିଗଲା କି ଆଉ?
ହଏ ସାତେ, ହଏ ମୋ ଘର ଭିତରେ ତ ଗୋଟେ ମାଇକିନା ପଶି ଯାଇଛି।
ହଁ, ଦେଖିଲ ନା ଖାଲି କହୁଛୁ?
ଆଜ୍ଞା, ମୁଁ ଦେଖୁଛି ଆଜ୍ଞା।
ମୁହାଣେ ଦେଖ, ମୁହାଣେ।
ମୁଁ ଆଜ୍ଞା ଭାବିଲି ଅଙ୍ଗନବାଡ଼ି ଦିଦି ଆସିଛନ୍ତି ଏଠି ଅଣ୍ଡା ଦବାକୁ।
ହଁ,
ହଏ, ଅଣ୍ଡା ଦବା ପାଇଁ ଆସିଛନ୍ତି ଆଉ। ହଁ।
ଦେଖ, ମୁହଁ ପଟୁ ଦେଖ ଦେଖ।
ହଁ, ହଏ ତମେ ଟିକେ ଦେଖାଉନା।
ଆରେ ଛତ୍ରଖିଆ, ଦେଖଉନା କହୁଛୁ?
ହଁ, କଣ କହୁଛି?
ହଁ।
ଆଲୋ, ମୋ କଥା ତ ଟିକେ ବୁଝିପାରୁନୁ।
କହୁନା, କଣ ବୁଝିବେ?
ଆଲୋ, ତୋ ମୁହଁଟାକୁ ଟିକେ ଦେଖା।
କହୁନୁ, ଦେଖଉନୁ ଦେଖଉନୁ ହଉଛୁ।
ହଁ, ଦେଖ।
ତାହେଲେ ଦେଖେ।
ହଁ,
ବାବା, ତମେ?
ହ୍ୟାଲୋ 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 ତୁ
ହଁ, ବିସ୍କୁଟ।
ମୋ ମାରନା।
ବାଡ଼ିଖିଆଟା ଆସୁ ଆସୁ ଘରକୁ ବାହାରିଲାଣି।
ସାତେ, ଏଇ ସାତେ,
କଣ?
ମୋର ମୋ ସ୍ତ୍ରୀ।
ତୋ ସ୍ତ୍ରୀ ତ?
ହଁ ସାର୍, ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ଚିହ୍ନିବିନି?
ହଁ, ଚିହ୍ନିଲୁ ତ? ହଁ,
ପରେ ସେ ସିନା କୋଲକାତା ଗଲେ ଚିହ୍ନିବି ନା। ହ୍ୟାଲୋ ହ୍ୟାଲୋ ହଲି, ଆରେ କୁଆଡ଼େ ଯାଇଥିଲୁ ମତେ କହିଲୁ?
ହଁ। ହଁ, ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ଆଚ୍ଛା, କଣ ପାଇଁ ଯାଇଥିଲୁ କହିଲୁ?
ମୋ ମାକୁ ଗୋଟେ କାଣ୍ଡସର ବେମାର ହେଇଛି।
ହେ ସାତେ, ହେ କାଣ୍ଡସରା କେମିତି ଗୋଟେ ବେମାର କି ନା ଧନୁସରା ହେଇଛି କେ?
ଆରେ ଶୁଣ, ସେ ମାଇକି ଲୋକ ଜାଣୁନି, ସେଟା ହଉଛି କ୍ୟାନ୍ସର ରୋଗ।
ଆଜ୍ଞା, ହଁ ଆଜ୍ଞା, କ୍ୟାନ୍ସର ରୋଗ
ଜାଣିପାରୁନା ତ ଟିକେ ଉଲି
ହେଇତେ କହୁଛି କାଣ୍ଡସରା
ହଁ, ସାନ୍ତେ ଯାଉ, ମୁଁ ମାଇପି ଲୋକ ବୋଲି କହିଯାଉନି।
ଜାଣିପାରୁନି।
କହିଲୁ।
ହଁ।
ଆଲେ, ମୁଁ ଯାହା ପଚାରୁଛି ସତ କହିବୁ ଆଜି।
ହଁ, ସତ।
ଆଚ୍ଛା, ଏଇ ଅଲଗା ଟୋକାଙ୍କ ସାଙ୍ଗରେ ତୁ ପୁରା ସିନେମା ଦେଖି ଯାଇଥିଲୁ?
ହଁ। ମୁଁ ସତ କହୁଛି, ସିନେମା ଯାଇନଥିଲି, ମୋ ବାପ ଘରକୁ ଯାଇଥିଲି।
ଏ
ତମେ ଡାକିଲ ବୋଲି ଆସିଲି, ନହେଲେ ଆସିନଥାନ୍ତି।
ମୁଁ ଆଲେ, ମୁଁ ସେ ଜାମକୁ ଆସି ପହଞ୍ଚିଲା ବେଳକୁ ଏ ଆମର ଗାଁ ସଭାପତି କହିଲେ।
ହଁ। ହଁ, ଏରା ମିଛୁଆ ବାଡ଼ିଖିଆ ଗୁରା।
ହଁ, ମିଛ ବାଡ଼ିଖା।
ହଁ।
ହେଲେ ପୁଣି ମୋ ଗାଁ ଲୋକ ଗାଇ ଦଉଛୁ। ଇଏ ପରା ମୋ ଗାଁ ଲୋକ, ମୋ ସାନ୍ତକ ଲୋକ।
ତମ ଗାଁ, ମୁଁ ମୋ ବାପ ଘରକୁ ଯାଇଥିଲି, ତମେ ଡାକିଲ ବୋଲି ଆସିଲି।
ଆସିଲୁ।
ଡାକିଲ କି, ଡାକିଲ କି ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଚୁଆ ବାପା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଚୁଆ ବାପା। ଏଇଠି ତାପରେ କଣ ହେଇଛି ଜାଣିଛ? ଶୁଣ ତାହେଲେ। ମାକୁ ମୋର ଜର ବେମାର, ବାପାକୁ ମୋର ଟେମ୍ପରେଚର। ବାପାକୁ ମୋର ଟେମ୍ପରେଚର, ମାକୁ ମୋର ବଡ଼ ବେମାର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ମତେ ଖାଲି ତୁମେ ବାପା।
ହଁ, ଏବେ ତମ ଗାଁ ଲୋକ ମିଛୁଆ ବୋଲି ଜାଣିଲ।
ଦେଖେଇକି ବୋଲେ ଆଜି ବାଡ଼େ ବାଡ଼େ ପୁରା ଫଟେଇ ଦେବି।
ଏ
ଶୁଣଲ ଚାରି ନାରୀ, କାଲିଠୁ ଗଲୁ ମୋ ଘରୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ପଦେ କଥା ନ ପଚାରି ରଜ କିଲୋ।
ବାପ ଘର ଗଲେ ଝିଅ ତୋ ଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ଦେହ ରଜ କରେ। ଏ ବାଡ଼ିକିଆ, ଆଉ ପଦେ ଶୁଣେ।
କାଇଁ କରୁଛୁ ମୋ ଗାଁକୁ?
ହଁ, ଆଉ ପଦେ ଶୁଣେ। ଜନକ ନନ୍ଦିନୀ ସୀତା ତାଙ୍କୁ ଚୋରାଇଲା ସେ ଦଶମଥା ରଜ କରେ, ଆରେ ରଜ କରେ, ରାମ କହି ନାହାନ୍ତି ସେ କଥା ରଜ କରେ।
ରାମ ତ ଅଟଇ ରାଜା, ରାଜା ହେଲେ ମୁଖେ ନାହିଁ ତା ଲଜା। ରଜ କିଲୋ ଆଲୋ ରଜ କିଲୋ, ରଖିଛି ଦୋଚାରି ଭାରେ ରଜ କିଲୋ।
ଶୁଣରେ ତୁଇ ବିବେକ, ରାମଚନ୍ଦ୍ର ଠାରୁ ତୁମର ଲୋକ ରଜ କରେ, ଆରେ ରଜ କରେ, ନାରେ ପଡୁ କଳଙ୍କ ରଜ କରେ। ଏଠି କାଇଁ ରାମିଆ ଚନ୍ଦ୍ର, କାଇଁ ରାମ ଭଣ୍ଡାରୀ।
ହଁ, ଭଣ୍ଡାରୀ।
ହଁ,
ଆଉ ଦେଖିବୁ ହେଲେ ଆଲେ ସେଟା କୋଉଠି ପାଇଲୁ?
କଣ କରିବ? ସେଇଟା ଏଇଟା ମୋ ଘରେ ଥିଲା ପରା।
ହଁ, ଘରେ ଥିଲା।
ହଁ
ଆଲେ ଏତେ ଉତ୍ସାହ ଅବଶ୍ୟ ଗତ ଗଲା, କାହିଁକି ସେଟା ମୋ ଘରେ ନଥିଲା?
ହଁ, ନା ଶାଢୀ ଖଣ୍ଡେ ଦେଇଥିଲେ ଜାଣନ୍ତ, ଶାଢୀ ତ ଖଣ୍ଡେ ଦେଇନ, ଜାଣିବ କେମିତି?
ଯାହା କହୁଛୁ ସତ ସତ କଥା କହ।
ଯାହା କହୁଛି ସତ କହୁଛି।
ଆଜି ପାଳେ ଦେବି ଯେ ଛଡ଼ା ମାନେ ଜାଣେ ବି ସିଲେଇ କରିବେ ଡାକ୍ତର ଜାଣିଛୁ?
ହଁ, ଆଉ ମୁଁ କଣ ଛାଡ଼ିଦେବି? ମୁଁ ଛାଡ଼ିବା ଝିଅ ନୁହଁ।
ଛାଡ଼ିବ ଛୋଡ଼।
ନା ନା।
ତୁହି ବାପ ଘର ଗଲୁ, ବାସି ଶୁଆ ଚିନ୍ତା ତୁହି ରହିଲୁ। ରଜ କିଲୋ ଅଲ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ତାହେଲେ ଶୁଣିବ, ଏ ଶାଢ଼ୀଟାକୁ ଉଠାଇଲି।
ହଁ, ହଁ।
ତାହେଲେ ଶୁଣ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣି ଦେଇଛି ମୋ ପାଇଁ।
ହଁ।
ଜାଣିଲ ତାହେଲେ?
କଣ?
ହଁ, ଜାଣିଲ ଶାଢ଼ୀଟା କିଏ ଆଣିଛି?
ହଁ।
ଆଉ କଣ କହିବ?
ଆଲୋ ଗୋଟେ ଆଲୋ ଚାରି ଚାରି ଧରା ଧରି କଲୁ, ଆଠ ଆଠଟା କଲୁ।
ହଁ। କୋଡ଼ିଏଟା କରିଛି ପରା।
ହଁ, ତୁ ତ ଗୋଟେ ଛେନା ଛେନାଟା ହେଇଛି।
ହଁ।
ଆଉ ଖିଆ 8 କଣ, 10 କଣ, 20 କଣ, 30 କଣ ନାଇଁ।
ହଁ। ହଁ।
ଧର ପଡ଼ିଗଲୁ ସଖୀ ତୋଠାରୁ ମହାପ୍ରସାଦ ଚାଖି ରଜ କିଲୋ ଅଲ ରଜ କିଲୋ ଶାଢ଼ୀ କିଣି ଦେଇ ଅଛି।
ସୁନରେ ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ପଡୁ ତୋର ପଡ଼ା ଆଖି, ରଜ କରେ।
ପୁଣି ଶାଲି ମାଇକିନା ଡରିବନି, ମାଡ଼କୁ ମହାଦେବ ସାପ ଡରିବନି। ସାନ୍ତେ।
ହଁ।
ଏଥର ଆଜ୍ଞା ବାଟକୁ ଆସିଗଲା।
ସନା।
ଜମା ଡରିବିନି।
ସାନ୍ତେ।
ହଁ।
କଣ କହିଲା ଆଜ୍ଞା?
ଜମାରୁ ଯିବନି ତୋ ସାଥିରେ।
ଆଜ୍ଞା, ଠିକ ବାଟକୁ ଆସିଗଲା।
ହଁ।
ନହେଲେ ଆଜି ତ ପଞ୍ଚକ ପୂର୍ଣ୍ଣିମା ଛାଡ଼େ ଖାଇ ଛଡ଼େଇଥାନ୍ତି।
ହଁ।
ଆରେ ସନା, ଯିବନି ସେ କହୁଛି।
ଯିବନି?
ନାଇଁ, ତତେ ଶୁଭୁନି କି?
ଏଇଠି ତାହେଲେ ମୁଁ ବାପ ଘରକୁ ଯାଉଛି।
ଏ ବାପା ଯିବୁ?
ହଁ, ଯାଉଛି।
ଯା। ଆରେ ଭଲ ହବନି, ଆରେ ଶୁଣୁ।
କଣ?
ହଁ।
ଏ କଣ ସବୁ?
ଏଇଟା ଶାଢ଼ୀ।
ହଁ। ଏ କଣ ହବ?
ବେଲ।
କଣ?
ଓ।
କଣ କହୁଛ?
ଆରେ ତୁ ସଫା କରିବୁ।
ଏ କିଏ ସଫା କରିବ?
ତୁ।
ମୁଁ ସଫା କରିବି?
ହଁ।
ତମକୁ ମୁଁ ସଫା କଲା ଦିଶୁଛି? ମୁଁ ପୁରା ସଡନ ଯୁଗର ମଡର୍ନ ସ୍ତ୍ରୀ ଲୋକ, ସଫା କରିବି।
ସଜନ ଯୁଗର ମଡର୍ନ ଯୁଗ ହଇ ଆଜିକାଲି ଅଛି ଆଉ।
ମୁଁ ଏଇଗୁଡ଼ା ସଫା କରିବି, ନିଜ କାମ ନିଜେ କର।
ହଁ? ହଇଲେ ତୁ ଯୋଉ ଭଳିଆ ହେଇଛୁ ପୁରା 80-90 ବର୍ଷ ବୁଢା ହେଇଛୁ, ଧରିକି ପଳେଇବ ଲୋକ ସାତ ଅଛି ଆଉ।
ହଁ।
ହଉ, ଶୁଣୁ ଶୁଣୁ।
ହଁ, କଣ କୁହ?
ଆଲେ ଆମେ ଏଇ ଜିତୁ ସାରଙ୍କର ଆଉ ଆମେ ଭାଇମାନଙ୍କର ପ୍ୟାଣ୍ଟ ସାର୍ଟ ଲୁଗାପଟା, ବୁଝିଲୁ କି?
ହଁ। ହଁ।
ଆଲେ ଭଲିକି ସଫା କରିକି ଆଣିବୁ।
ହଁ।
ଏଟା କରିବା।
ଏ କଣ ଗନ୍ଧ ହଉଛି? ଏ କଣ ଗନ୍ଧ ହଉଛି?
ଗନ୍ଧ କର ପୁରା ହେଲା। ଆଇରନ୍ ଦବୁ।
ହଁ।
ଆଗକୁ ପେଲିବୁ।
ଏଇଠି ଆଗ ସର୍ଫଟା କୋଉଠି ଆଣିବି ଟିକେ କହିଲ।
ପଛକୁ ଭିଡ଼ିବୁ। ସର୍ଫ?
ହଁ।
ଆମ ଏଇ ଗାଁରେ ପୁରା ଅଭାବ ନାହିଁ ଦୋକାନ।
ହଁ।
ଆଣିବାରି ମନା କହିକି ସର୍ଫ।
ହଁ। ଆଉ ଏଗୁଡ଼ା ସବୁ କାର କାର ତ କହିଲନି।
କାର କାର?
ହଁ।
ଆମ ଏ ଭାଇ ନାଁର ଖଣ୍ଡେ, ଆମ ଏ ମାଉସୀର ଖଣ୍ଡେ, ଆଉ ଆମେ ଯେ ବାହାର ଖଣ୍ଡେ।
ହଁ। ହଁ। ହଉ, ହେଲା।
ହଁ।
ଆଇରନ୍ ଟା କେମିତି ଦେବି ଟିକେ ବତେଇଦେଲ।
ଆହୁରି କହିବି?
ହଁ।
ଏଇଟା କଣ ଜାଣିବି? ଆଉ ସବୁ ଧରମ ଭାଇକିରି ଚାକିରିଟା କରୁଛୁ।
ଏଇଆ ଜାଣିଛି, କିନ୍ତୁ ଏଇ କାମ ଟା ମତେ ଜଣା ନାହିଁ।
ଜାଣିନି ନା ଆଉ। ହଁ। ହେଲା।
ହଁ।
ହଁ।
ହଉ।
ହଁ।
ଆଇରନ୍ ଟା କେମିତି ଦେବି କହୁନ।
ଆଉ ଥରେ କହିବି?
ହଁ।
ଆଉ ଥରେ କହିବି?
ହଁ।
ଆଲେ ଆଗକୁ ପେଲିବୁ, ପଛକୁ ଭିଡ଼ିବୁ, ହେଲା?
ହଁ। ହଁ।
ହଁ, ସଫା କରିକି ଆଣିବୁ।
ଏ ବାଡ଼ିକିଆ, ତୋ ଲୁଗାପଟା ଦ, ମୋ ବାପ ଘରକୁ ଯାଇଲି।
ଏ ସାତେ ଆଜ୍ଞା।
ଗଲା ତୋ ସ୍ତ୍ରୀ ମାଡ଼ ମାରିକି।
ହଁ ଆଜ୍ଞା।
ହଁ।
ସିଏ ଗଲା ତା ବାପ ଘରକୁ, ମୁଁ ଯାଉଛି ମୋ ଶ୍ୱଶୁର ଘରକୁ।
ହଁ, ଯା ଯା, ଭେଟ ଭେଟ ହେଇଯିବ। ନମସ୍କାର, ନମସ୍କାର।